କୋଭିଡ ପାଇଁ ଉଭୟ ସରକାର ଏବଂ ସାଧାରଣ ଲୋକେ ଖର୍ଚ୍ଚାନ୍ତ ହୋଇଛନ୍ତି। ଆୟ କମିଛି, ସମ୍ବଳ ସରିଛି। ତେଣୁ ଆଗାମୀ ବଜେଟରେ ଆୟକରରେ କିଛି ରିହାତି ପାଇଁ ଆଶା ରଖିଛନ୍ତି ଜନତା। ସେପଟେ ସମ୍ବଳ ପାଇଁ ଟ୍ୟାକ୍ସ ପରିସର ବଢ଼ାଇବା ପାଇଁ ଯୋଜନା କରିପାରନ୍ତି ସରକାର। ବିଶେଷଜ୍ଞଙ୍କ ମତରେ ଟିକସଦାତାଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିପାରନ୍ତି ସରକାର। ତେବେ ଲୋକଙ୍କ ଉପରେ ବୋଝ ବଢ଼ିବ ନା କମିବ, ଏହାକୁ ନେଇ ଚାଲିଛି ଅଙ୍କ କଷା। ଆଜିର ରିପୋର୍ଟରେ ବଜେଟରେ ଟିକସ।
ବଜେଟରେ ଟ୍ୟାକ୍ସ ସ୍ଲାବ କ'ଣ ହେବ? ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ହେବ ନା ଯାହା ଥିଲା ତାହା ରହିଯିବ? କରଦାତାଙ୍କୁ ବଜେଟରେ କେତେ ରିହାତି ମିଳିବ? କର୍ପୋରେଟ ଉପରେ ଅଧିକ ବୋଝ ପଡ଼ିବ କି? ଲୋକଙ୍କ ମନରେ ଏମିତି କେତେ କ'ଣ ଭାବନା। କେନ୍ଦ୍ର ବଜେଟ ଆସିବା ପୂର୍ବରୁ ସମସ୍ତେ ଏଭଳି ଅଙ୍କ କଷିଥାନ୍ତି। ଲୋକଙ୍କର ଅପେକ୍ଷା ଥାଏ ଯେ ବଜେଟରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି। 2022-23 ବର୍ଷରେ ଆୟକରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟବସାୟିକ ଶିଳ୍ପ ତଥା କାରବାର ଉପରେ ଟ୍ୟାକ୍ସ ସ୍ଲାବ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସତ୍ୟପ୍ରସାଦ ମହାପାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ। 2022-23 କେନ୍ଦ୍ରୀୟ ବଜେଟରୁ ସେ ଅନେକ କିଛି ଆଶା ରଖିଥିବା କହନ୍ତି। ସତ୍ୟପ୍ରସାଦ କହନ୍ତି, କେନ୍ଦ୍ରୀୟ ବଜେଟରେ ଟିକସକୁ ନେଇ ତାଙ୍କର ବିଶେଷ ଆଗ୍ରହ। ଟିକସ ସ୍ଲାବକୁ କମ୍ କରାଯିବା ଉଚିତ ବୋଲି ସେ କହନ୍ତି। ସେହିଭଳି ଅବସରପ୍ରାପ୍ତ ସରକାରୀ କର୍ମଚାରୀ କିଶୋର ଚନ୍ଦ୍ର ମଧ୍ୟ ବଜେଟରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ବ୍ୟବସ୍ଥାରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ମତ ରଖନ୍ତି।
ଯେଉଁମାନଙ୍କର 10 ଲାକ୍ସ ଏବଭ୍ ରହୁଛି ଇନକମ୍, ସେମାନଙ୍କର ଟିକେ ସରଚାର୍ଜେସ୍ ବଢ଼ିବା ଦରକାର କିଛି। ଯେଉଁମାନଙ୍କର ହ୍ୟୁଜ୍ ଇନକମ୍ ରହୁଛି, ଯେଉଁମାନଙ୍କୁ ବେଶୀ ଇକୋନୋମିକାଲ ନାହିଁ, ପ୍ରୋବ୍ଲେମ୍ ନାହିଁ, ସେମାନଙ୍କ ଉପରେ ଟିକେ ଟ୍ୟାକ୍ସ ବଢ଼ିଲେ, କିଛିଟା କିଛି ମାତ୍ରାରେ ବଢ଼ିଲେ ସେଇଟା ଆଡ଼ଜଷ୍ଟ ହେଇପାରନ୍ତା। କିନ୍ତୁ ଯେଉଁମାନଙ୍କର 5 ଲାକ୍ସ କମ୍ ଅଛି, ସେମାନଙ୍କୁ ଟିକେ ଏକ୍ଜାମ୍ପସନ୍ ମିଳିବା ଦରକାର।
ଟ୍ୟାକ୍ସ ନହେଲେ ତ ଦେଶ ଚାଲିବ କେମିତି? ଟ୍ୟାକ୍ସ ହଉ, କିନ୍ତୁ ଏମିତି ସେ ସ୍ଲାବଟା ଏମିତି ଟେକ୍ନିକାଲି ହେବା ଦରକାର, ଯେଉଁଟାକି ପେନସନ୍ ହୋଲ୍ଡରମାନଙ୍କୁ ଯେମିତି ସାହାଯ୍ୟ ହେବ। ତାଙ୍କ ଇନକମ୍ କମିଯାଇଥାଏ, ତ ଫ୍ୟାମିଲି ବର୍ଡ଼ନ୍ ବଢ଼ିଯାଇଥାଏ। ତେଣୁ ସେଇ ତାଙ୍କୁ ସୁହାଇଲା ଭଳିଆ ଟିକେ ବଜେଟ୍ ପ୍ରୋଭିଜନ୍, ଟ୍ୟାକ୍ସ ସିଷ୍ଟମରେ ଟିକେ ରିଲାକ୍ସେସନ୍ ହେବା ଦରକାର।
କୋଭିଡ ମହାମାରୀ ଭିତରେ ବି 2021-22 ବର୍ଷର ବଜେଟରେ ଟିକସ ବ୍ୟବସ୍ଥାରେ ବିଭିନ୍ନ ବର୍ଗର ଲୋକଙ୍କୁ ଖୁସି କରିବାକୁ ପ୍ରୟାସ କରିଥିଲେ କେନ୍ଦ୍ର ସରକାର। 2021-22 ଆର୍ଥିକ ବର୍ଷ ଏବଂ ତା ପୂର୍ବରୁ ଆୟକର ଟ୍ୟାକ୍ସ ସ୍ଲାବକୁ ବିଭାଗୀକରଣ କରିଥିଲେ କେନ୍ଦ୍ର ସରକାର। 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଟିକସ ପରିସରଭୁକ୍ତ ହୋଇନଥିଲା। ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ 5% ଟ୍ୟାକ୍ସ ସ୍ଲାବ ଭୁକ୍ତ କରାଯାଇଥିଲା। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ ସର୍ବନିମ୍ନ 12,500 ଟଙ୍କା ପ୍ଲସ୍ 5 ଲକ୍ଷରୁ ଅଧିକ ଆୟର 20% ଟ୍ୟାକ୍ସ ଭୁକ୍ତ କରାଯାଇଥିଲା। 10 ଲକ୍ଷରୁ ଅଧିକ ଆୟକାରୀଙ୍କ ପାଇଁ ସର୍ବନିମ୍ନ 1,12,500 ପ୍ଲସ୍ ଅତିରିକ୍ତ ଟ୍ୟାକ୍ସ ଦେବାକୁ ବ୍ୟବସ୍ଥା ହୋଇଥିଲା। ତେବେ କୋଭିଡ କାରଣରୁ ଏଥର ଅଧିକ ସମ୍ବଳ ସୃଷ୍ଟି ଉପରେ ସରକାର ଗୁରୁତ୍ୱ ରଖିପାରନ୍ତି। ସେ କାରଣରୁ ଅଧିକ କ୍ଷେତ୍ର ଟିକସ ପରିସରଭୁକ୍ତ କରିପାରନ୍ତି। କିନ୍ତୁ ମଧ୍ୟମ ଆୟକାରୀ ବର୍ଗଙ୍କ ଉପରେ ଟ୍ୟାକ୍ସ ଭାର ନ ବଢ଼ିବା ପାଇଁ ଚିନ୍ତା କରିପାରନ୍ତି ସରକାର। ତେବେ ସମ୍ବଳ ସୃଷ୍ଟିକୁ ଗୁରୁତ୍ୱ ଦେଉଥିବାରୁ ଅଧିକ ଆୟକାରୀଙ୍କ ଉପରେ କିଛିଟା ଆର୍ଥିକ ବୋଝ ଲଦିପାରନ୍ତି ସରକାର ଏବଂ କର୍ପୋରେଟ ଟ୍ୟାକ୍ସ ଉପରେ ସରକାର କିଛିଟା ବୋଝ ଲଦିପାରନ୍ତି। ମୋଟ ଉପରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକସ କ୍ଷେତ୍ରରେ ସନ୍ତୁଷ୍ଟ କରିବା ଉଦ୍ୟମ ସହ ଅନ୍ୟ କିଛି କ୍ଷେତ୍ରରୁ ଆୟ ପାଇଁ ସରକାର ସ୍ୱତନ୍ତ୍ର ଉଦ୍ୟମ କରିପାରନ୍ତି ବୋଲି ଏକ୍ସପର୍ଟ ମତ ରଖିଛନ୍ତି।
ଯେଉଁମାନେ ସବୁ ମ୍ୟାନୁଫ୍ୟାକ୍ଚରିଂରେ ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ, ବିଶେଷ କରିକିରି ମେକ୍ ଇନ୍ ଇଣ୍ଡିଆର ଯେଉଁ କଥା ଅଛି, ସେଇଥିପାଇଁ କି ସେମାନଙ୍କ ଉପରେ ଅଧିକ ଟ୍ୟାକ୍ସେସନ୍ ହେବାର ମଧ୍ୟ ସମ୍ଭାବନା ନାହିଁ। କେବଳ ଯେଉଁମାନେ ସବୁ ଟ୍ରେଡିଂ କରୁଛନ୍ତି, ଯେଉଁ କର୍ପୋରେଟ୍ ସେକ୍ଟର୍ସ ମାନେ, ସେମାନେ ବିଗତ 2 ବର୍ଷ ଭିତରେ ପ୍ରଚୁର ସମ୍ପତ୍ତିର ମାଲିକ ହୋଇଛନ୍ତି। ତାଙ୍କମାନଙ୍କ ପାଇଁକି ଟ୍ୟାକ୍ସ ଯଦି ସମାନ ରଖିବାକୁ ପଡ଼ିବ, ସେମାନଙ୍କ ପାଇଁକି ଗୋଟେ ଚ୍ୟାନେଲ୍ କରିଦିଆଯିବ, ସେମାନେ ଟଙ୍କା ଦେଶକୁ ଦେଇଦେବେ କିମ୍ବା ନତେ ସେମାନଙ୍କ ବିରୁଦ୍ଧ ତାଙ୍କ ଉପରେ କିଛି ନୂଆ ପ୍ରକାର ଟ୍ୟାକ୍ସେସନ୍ କରାଯିବ।
ଏନ୍ପିଏସ୍ରେ ହୁଏତ ଆହୁରି ଲିମିଟ୍ ବଢ଼ାଯାଇପାରେ। ସେପରି ମେଡ଼ିକାଲ ଏକ୍ସପେନ୍ସେସ୍ରେ ମଧ୍ୟ କିଛିଟା ଆଡ଼ିସନାଲ୍ ବେନିଫିଟ୍ ମିଳିବ। ହୁଏତ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମଧ୍ୟ ବଢ଼ିପାରେ ଏବଂ ଯେଉଁ ଓଭରାଲ୍ ଲିମିଟ୍ ଅଛି ବର୍ତ୍ତମାନ 2.5 ଲକ୍ଷ ବେସିକ୍ ଏକ୍ଜାମ୍ପସନ୍ ବା 5 ଲକ୍ଷ ପର୍ଯ୍ୟନ୍ତ ପ୍ରାୟ ଟ୍ୟାକ୍ସ ଦେଉନାହାନ୍ତି, ହୁଏତ କିଛିଟା ଇମ୍ପ୍ରୁଭମେଣ୍ଟ ଆସିପାରେ।
ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ। ତେଣୁ ଟ୍ୟାକ୍ସ କ୍ଷେତ୍ରରେ ମଧ୍ୟବିତ୍ତକୁ ସନ୍ତୁଷ୍ଟ କରିବାକୁ ବଜେଟରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି କେନ୍ଦ୍ର ସରକାର। ପିପିଏଫ୍ ସୀମା 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି ହୋଇପାରେ। ୱାର୍କ ଫ୍ରମ୍ ହୋମ୍ ପାଇଁ କିଛି ସୁବିଧା ଦେଇପାରନ୍ତି ସରକାର। ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବଢ଼ାଇ ପାରନ୍ତି ସରକାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।